କେଦାରନାଥ ଦେଖିପାରୁଥିବେ, ଇଏ ହେଉଛି ଆମ କେଦାରନାଥ ମନ୍ଦିର ଭ୍ୟୁ। ଇନଷ୍ଟା ବାୟୋରେ ଆପଣମାନେ ଡ୍ରିମ୍ ଲେଖିଦେବେ, my dream Kedarnath, I dream Kedarnath. ଆଜି ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇଯିବି, ମିନି କେଦାରନାଥ। ଓଡ଼ିଶା ଭିତରେ ଗୋଟେ ମିନି କେଦାରନାଥ ହେଇଛି। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଶେଷ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ଆଉ ମୁଁ ସାର୍ଥକ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଯିବା ମିନି କେଦାରନାଥର ଭ୍ୟୁକୁ ଉପଭୋଗ କରିବା ଆଉ ଆପଣମାନଙ୍କୁ ସେୟାର କରିବା।
A few moments later.
ଆମ ଫ୍ରେଶ୍ ଗାଡ଼ି ଗଡ଼ିଲା ଜଗତେଶ୍ୱର ଧାମ ଆଡ଼କୁ। ଏବେ ଆମେ ଯିବୁ କେଦାରନାଥ, ମାନେ ଯେଉଁଟାକି ଜଗତେଶ୍ୱର ଧାମ। ଏପଟେ ବୋର୍ଡ଼ ଅଛି, 1 କିଲୋମିଟର ଏଇପଟେ ଆମେ ଯିବା। ଏଇନା ମାମୁଙ୍କର ମୋର ଆସିଛୁ, ମାମୁଁ ଏପଟେ ଗାଡ଼ି ରଖିଛନ୍ତି, ଆମେ ବର୍ତ୍ତମାନ ଏପଟେ ଯିବା, ହେଲା କି ସେପଟେ ଯିବା। ଆପଣମାନଙ୍କୁ ଦେଖେଇବି ଆଜିର କେଦାରନାଥ, ମିନି କେଦାରନାଥ। କଟକରୁ ପାଖାପାଖି 30 କିଲୋମିଟର ବାଟ ପରେ କେଦାରନାଥଟି ପଡ଼ିବ। ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇବି ଏ ଭିଡ଼ିଓରେ। ଚାଲନ୍ତୁ କେଦାରନାଥ ଭ୍ୟୁକୁ ଉପଭୋଗ କରିବା। ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ମିନି କେଦାରନାଥରେ। ଦେଖିପାରୁଥିବେ ଆମ ଓଡ଼ିଶା ଭିତରେ ଥିବା କେଦାରନାଥ, ମିନି କେଦାରନାଥ ସେଇପଟେ ପଛପଟେ ଅଛି। ବର୍ତ୍ତମାନ ଆମେ ଆଗକୁ ଯିବା, ଆପଣମାନଙ୍କୁ ଦେଖେଇବା ଆଉ ମିନି କେଦାରନାଥର ଭ୍ୟୁ ଆପଣମାନଙ୍କ ଆଗରେ ସେୟାର କରିବା। ଆଉ ଗୋଟେ ଡ୍ରିମ୍ ଥିଲା କେଦାରନାଥ ଆସିବା ଲାଗି, ତ ଫାଇନାଲି ମୁଁ ସେ କେଦାରନାଥ ଯାଇପାରିଲିନି, ମିନି କେଦାରନାଥ ମୁଁ ଆସିଗଲି। କାରଣ ଏବେ ଏବେ ହେଇଛି କେଦାରନାଥ ମନ୍ଦିର, ମୁଁ ଶୁଣିବାକୁ ପାଇଲି। ତ ବର୍ତ୍ତମାନ ମୁଁ ଚାଲି ଆସିଲି କେଦାରନାଥ। ଦେଖିପାରୁଥିବେ ଇଏ ହେଉଛି ଆମ କେଦାରନାଥ ମନ୍ଦିର ଭ୍ୟୁ। ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁକା। ଏପଟେ ତ ଫଟୋ ଉଠିବା ପାଇଁ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି ହେଇଛି। ଆଉ ପର୍ଯ୍ୟଟକମାନେ କ'ଣ ବା ଦେଖେଇବି, ବହୁତ ସାରା ଲୋକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ପ୍ରଭୁ କେଦାରନାଥଙ୍କୁ ଦର୍ଶନ କରିବା ଲାଗି। ଜଗଦୀଶ୍ୱର। ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେଦାର ମନ୍ଦିର ସାଇଡ଼ଟା। ଦେଖ ଏପଟେ ବହୁତ ବଢ଼ିଆ ଜାଗାଟେ ଭାଇ, ଆସିକି ପୁରା ଶାନ୍ତି ଲାଗିଗଲା। କାରଣ ନିଘାତ ଖରା ହେଉଛି, ଭୟଙ୍କର ଖରାରେ ଆମେ ଆସିଯାଇଛୁ ଏ ମନ୍ଦିର ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଲାଗି। କବାଟ ଫବାଟ ତ ଦିଆହେଇଛି ଆଗ। କେଦାରନାଥ ମନ୍ଦିର ପଛପଟରେ ଗୋଟେ ଅଛି ପୁଷ୍କରିଣୀ ଅଛି, ଏପଟେ ଦେଖିପାରୁଥିବେ ସୁନ୍ଦର ପୋଖରୀଟେ ଅଛି। ତାପରେ ସେପଟେ ଘର ବଗେରା ଅଛି, ଏପଟେ ସବୁ ଭକ୍ତମାନେ ଆସୁଛନ୍ତି। ଏଇ ଜାଗାଟି ଲୋକେଟେଡ଼ ଅଛି ଯାଜପୁର ଜିଲ୍ଲା ବଡ଼ଚଣା, ଛତିଆ ପାଖରୁ 8 କିଲୋମିଟର ବାଟ ପରେ ଏଇ ଆମ ମିନି କେଦାରନାଥ ମନ୍ଦିରଟି ପଡ଼ିବ। ଆପଣମାନେ ନିଶ୍ଚିତ ଆସନ୍ତୁ, ଏଇ ମନ୍ଦିରକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ, ମଜା ନିଅନ୍ତୁ ଆଉ ଏ ସୁନ୍ଦର ଭ୍ୟୁର ଉପଭୋଗ ନିଅନ୍ତୁ। ଆପଣମାନଙ୍କ ଯଦି ଡ୍ରିମ୍ ଅଛି ମୋରି ଭଳି କେଦାରନାଥ, ତାହେଲେ ନିଶ୍ଚିନ୍ତ ଆସନ୍ତୁ ଏଇ ମିନି କେଦାରନାଥ। ଦେଖିପାରୁଥିବେ ମନ୍ଦିର ସାମ୍ନାରେ ପାଣି ଅଛି ଗୋଡ଼ ଧୋଇକିନା ଭିତରକୁ ଯିବା ପାଇଁ, ହେଲା କି। ବର୍ତ୍ତମାନ ସମୟ 2ଟା ବାଜିବ। ତ ବର୍ତ୍ତମାନ କିଛି ଖାଇକି ଆସିନଥିଲୁ, ବହୁତ ଦୂରରୁ ଆସିଥିଲୁ। ମନ୍ଦିର ବି ଏମିତି ପହଡ଼ ପଡ଼ିଛି, 4ଟା ବେଳେ ଫିଟିବ। ତାପରେ ଏପଟେ ସାଇଡ଼ରେ ଦେଖନ୍ତୁ, ମନ୍ଦିର ସାଇଡ଼ରେ ଗଣେଶ ଠାକୁର ଅଛନ୍ତି। ଏଇଭଳି ମନ୍ଦିରଟେ ଆଉ ପୁରା ଡିଟୋ କେଦାରନାଥ ଯେମିତି ନା, ଇଏ ବି ସେମିତି ଦେଖିବା ପାଇଁ। ସମୟ ଅପେକ୍ଷା କଲା ପରେ ପହଡ଼ ମଧ୍ୟ ଖୋଲି ଯାଇଛି। ଯାହା ହଉ, ଆମ ଅପେକ୍ଷାର ଅନ୍ତ ହେଇଠି। ଏଇଠି ପାଣି ଅଛି, ପାଣିରେ ସେ ଗୋଡ଼ ଧୋଇକିରି ଭିତରୁ ଯିବା, ଠାକୁରଙ୍କ ଦର୍ଶନ ଟିକେ କରିବା। ଫାଇନାଲି ମନ୍ଦିରରେ ବହୁତ ଜୋରେ ଭିଡ଼ ହେଇଛି। ତ ବର୍ତ୍ତମାନ ମୁଁ ମନ୍ଦିର ଭିତରେ ଯାଇଥିଲି, ପ୍ରଭୁଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ତାପରେ ବହୁତ ଭୋକ କଲା, ଆଉ ପ୍ରଭୁଙ୍କ ଦର୍ଶନ କରି ଆଉ ଭୋକ ଫୋକ ସବୁ କିଛି ମରିଗଲା। ଯାହା ହଉ, ପୁରା ଶାନ୍ତି ଲାଗିଲା। ତ ଆପଣମାନଙ୍କ ଭିତରେ ତ ପ୍ରଭୁଙ୍କ ଦର୍ଶନ କରିଦେଲି। ଆଉ ଏମିତିକା ସିନ୍ କିଛି ଅଛି ଏ କେଦାରନାଥରେ। ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ମନ୍ଦିର ସାଇଡ଼ରେ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି, ଦେଖିପାରୁଥିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।